ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଦେଶରେ ଆଧାର card, voter I card, PAN card କେତେ ଇମ୍ପୋର୍ଟାନ୍ସ। ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ କାମ କରନ୍ତୁ କିମ୍ବା ପ୍ରାଇଭେଟ୍ କାମ କରନ୍ତୁ, ସେଠି ଆପଣମାନଙ୍କୁ ଏଇ ତିନି ଡକୁମେଣ୍ଟ ଦେବାକୁ ପଡ଼ିବ। କିନ୍ତୁ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ବି ଏପର୍ଯ୍ୟନ୍ତ କୌଣସି ଆଧାର କାର୍ଡ଼ ବନେଇ ନାହାନ୍ତି, ପ୍ୟାନ୍ କାର୍ଡ଼ ବନେଇ ନାହାନ୍ତି, ଭୋଟର I card ବନେଇ ନାହାନ୍ତି। କାହିଁକି ନା ସେମାନଙ୍କ ପାଖରେ ସେମିତି କିଛି ସୁବିଧା ନାହିଁ। ସେ କୌଣସି ସିଏସସି ସେଣ୍ଟର ଯାଇକରି କିମ୍ବା ସାଇବର କ୍ୟାଫେ ଯାଇକରି ସେମାନେ ଏଇସବୁ କାମ କରିପାରିବେ। ସେଥିପାଇଁ UIDAI ତରଫରୁ ଘୋଷଣା କରାଯାଇଥିଲା, ଏବେ ଆପଣମାନେ ପୋଷ୍ଟାଲ ଅଫିସରେ ଆଧାର କାର୍ଡ଼ କାମ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏବେ ପୁଣି ଥରେ ଆଧାର କାର୍ଡ଼ ନେଇକି ବହୁତ ଥର ଘୋଷଣା କରାଯାଇଛି। ଏବେ ଆପଣମାନେ ଯେକୌଣସି ରେଲୱେ ଷ୍ଟେସନରେ ଆଧାର କାର୍ଡ଼ କାମ ହେଉ କିମ୍ବା ଭୋଟର କାର୍ଡ଼ କାମ ହେଉ କିମ୍ବା ପ୍ୟାନ୍ କାର୍ଡ଼ କାମ ହେଉ, ଆପଣ ଯେକୌଣସି ଅନଲାଇନ୍ କାମ କରିପାରିବେ। ଏ ନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରେଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ରେଲଟେଲ୍ କମ୍ପାନୀ ଆମ ଦେଶରେ ଥିବା ସମସ୍ତ ରେଲୱେ ଷ୍ଟେସନରେ CSC ସୁବିଧା କରିବେ, ଯାହାକି କମନ୍ ସର୍ଭିସ ସେଣ୍ଟର ସୁବିଧା କରିବେ। ଯେକୌଣସି ଲୋକ ଟ୍ରେନ୍ ଯାତ୍ରା କରୁଛନ୍ତି, ସେମାନେ କୌଣସି ଆଧାର କାର୍ଡ଼ କାମ କରିବାର ଅଛି କିମ୍ବା ଭୋଟର କାର୍ଡ଼ କାମ କରିବାର ଅଛି କିମ୍ବା ପ୍ୟାନ୍ କାର୍ଡ଼ କାମ କରିବାର ଅଛି, ଏମିତି ବି ଯେକୌଣସି ଅନଲାଇନ୍ କାମ କରିବାର ଅଛି, ସେମାନେ ଚାହିଁଲେ ଷ୍ଟେସନ ଥିବା CSC centre ଯାଇକରି ସେମାନେ ଅନଲାଇନ୍ କାମ କରିପାରିବେ। କମନ୍ ସର୍ଭିସ ସେଣ୍ଟର ଆପଣମାନେ ଆଧାର କାମ କରିପାରିବେ, ଭୋଟର କାମ କରିପାରିବେ, ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ଯଦି ଆପଣ କୌଣସି ମୋବାଇଲ ରିଚାର୍ଜ କରିବାର ଅଛି, ରିଚାର୍ଜ ମଧ୍ୟ କରିପାରିବେ। କୌଣସି ବିଲ୍ ପୈଠ କରିବାର ଅଛି, ବିଲ୍ ପୈଠ କରିପାରିବେ। ଆଉ ଯଦି ଆପଣମାନେ କିଛି ଇନ୍ସୁରାନ୍ସ କଭର କରିବାର ଅଛି, ଇନ୍ସୁରାନ୍ସ ମଧ୍ୟ କଭର କରିପାରିବେ। ଆପଣ ସବୁ କିଛି ଅନଲାଇନ୍ କାମ ସିଏସସି ସେଣ୍ଟର କରିପାରିବେ। ସୋ ଫ୍ରେଣ୍ଡସ୍, ରେଳ ମନ୍ତ୍ରାଳୟ ପକ୍ଷରୁ ଏହି ଘୋଷଣାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନେ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care and good bye.